ଭାରତୀୟ ସଂସ୍କୃତିରେ ଅନେକ ଶତାବ୍ଦୀ ଧରି ଉପବାସର ପରମ୍ପରା ରହିଛି। ବର୍ଷ ସାରା ଅନେକ ପର୍ବପର୍ବାଣୀ ଅଛି ଯେଉଁଥିରେ ଉପବାସ ପାଳନ କରାଯାଏ। ଅନେକ ଲୋକ ଉପବାସକୁ କେବଳ ଏକ ଧାର୍ମିକ କାର୍ଯ୍ୟ ବୋଲି ଭାବନ୍ତି, ଯେତେବେଳେ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଉପବାସ ଦ୍ୱାରା ଶରୀରରେ ଅନ୍ୟାନ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ଉପବାସ କିମ୍ବା ବ୍ରତ ଏପରି ଏକ ଅବସ୍ଥା ଯେତେବେଳେ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟ ମିଳେ ନାହିଁ। ଏହି ସମୟ ଅତିକ୍ରମ କରିବା ସହିତ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜୈବିକ ଏବଂ ମେଟାବୋଲିଜିମ୍ ପ୍ରକ୍ରିୟା ଆରମ୍ଭ ହୁଏ। 45 ଘଣ୍ଟା ଉପବାସ ରଖିବା ଦ୍ୱାରା ଶରୀରରେ ବିଭିନ୍ନ ପର୍ଯ୍ୟାୟ ପରିବର୍ତ୍ତନ ଆସିଥାଏ, ଯାହା ଶକ୍ତି ଉତ୍ସର ବ୍ୟବହାର, ମାଂସପେଶୀର ମରାମତି ଏବଂ ହରମୋନ ପରିବର୍ତ୍ତନ ସହିତ ଜଡ଼ିତ। ଯଦି ଆପଣ 45 ଘଣ୍ଟା ଉପବାସ ରଖନ୍ତି, ତେବେ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ନିକଟରେ ଆମେରିକୀୟ ପୋଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 3 ଘଣ୍ଟାର ଏକ ପୋଡକାଷ୍ଟ କରିଥିଲେ। ଫ୍ରାଇଡମ୍ୟାନ୍ ପ୍ରକାଶ କରିଥିଲେ ଯେ ଏହି ସାକ୍ଷାତକାର ପାଇଁ ସେ 45 ଘଣ୍ଟା ଉପବାସ ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ପୋଡକାଷ୍ଟ ପୂର୍ବରୁ ଫ୍ରାଇଡମ୍ୟାନ୍ 45 ଘଣ୍ଟା ପାଇଁ କେବଳ ପାଣି ପିଇଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟାଖ୍ୟା କରିଥିଲେ ଯେ ଉପବାସ କେବଳ ଖାଦ୍ୟ ଛାଡ଼ିବା ନୁହଁ, ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା ଏବଂ ଏହା ପାରମ୍ପରିକ ଏବଂ ଆୟୁର୍ବେଦିକ ଅଭ୍ୟାସ ସହିତ ଗଭୀର ଭାବରେ ଜଡ଼ିତ। ଉପବାସ ଆରମ୍ଭ ହେବାର ପ୍ରଥମ କିଛି ଘଣ୍ଟା ପର୍ଯ୍ୟନ୍ତ ଶରୀରରେ ଗ୍ଲୁକୋଜ ଏହାର ପ୍ରାଥମିକ ଶକ୍ତି ଉତ୍ସ ଭାବରେ ବ୍ୟବହାର କରେ। ଖାଦ୍ୟ ହଜମ ହେବା ପରେ ରକ୍ତରେ ଶର୍କରାର ସ୍ତର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ। ଏହି ସମୟରେ ଶରୀରରେ ଗ୍ଲାଇକୋଜିନ୍ ନାମକ ଗଚ୍ଛିତ କାର୍ବୋହାଇଡ୍ରେଟ୍ ଭାଙ୍ଗି ଏହାକୁ ଗ୍ଲୁକୋଜରେ ପରିଣତ କରେ, ଯାହା ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। 12ରୁ 24 ଘଣ୍ଟା ଉପବାସ ରହିବା ଦ୍ୱାରା ଗ୍ଲାଇକୋଜେନ୍ ହ୍ରାସ ପାଏ ଏବଂ ଫ୍ୟାଟ୍ ବର୍ଣ୍ଣିଂ ଆରମ୍ଭ ହୋଇଥାଏ। ପ୍ରାୟ 12 ଘଣ୍ଟା ପରେ ଶରୀରରେ ଗ୍ଲାଇକୋଜେନ୍ ଷ୍ଟୋରଗୁଡ଼ିକ କ୍ଷୟ ହେବାକୁ ଆରମ୍ଭ କରେ। ଶରୀର ଏବେ ଶକ୍ତି ପାଇବା ପାଇଁ ଚର୍ବି ବ୍ରେକଡାଉନ୍ ପ୍ରକ୍ରିୟା ଆରମ୍ଭ କରେ ଏବଂ ଏହି ପ୍ରକ୍ରିୟାରେ କିଟୋସିସ୍ ଆଡ଼କୁ ନେଇଯାଏ, ଯେଉଁଥିରେ ଚର୍ବିରୁ କିଟୋନ୍ ବଡି ତିଆରି ହୁଏ, ଯାହା ମସ୍ତିଷ୍କ ଏବଂ ମାଂସପେଶୀ ପାଇଁ ବିକଳ୍ପ ଇନ୍ଧନ ଭାବରେ କାର୍ଯ୍ୟ କରେ। 24ରୁ 36 ଘଣ୍ଟା ଉପବାସ ରହିବା ଦ୍ୱାରା ଅଟୋଫେଜି ବୃଦ୍ଧି ପାଏ ଏବଂ ହରମୋନରେ ପରିବର୍ତ୍ତନ ହୁଏ। ଅଟୋଫେଜି ତୀବ୍ର ହୁଏ, ଯାହା ଶରୀରକୁ ପୁରୁଣା ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ବାହାର କରି ନୂତନ କୋଷଗୁଡ଼ିକର ସ୍ଥାନ ଦେଇଥାଏ। ଅନେକ ବୈଜ୍ଞାନିକ ଏପରି ମଧ୍ୟ ବିଶ୍ୱାସ କରନ୍ତି ଯେ ଅଟୋଫେଜି ପ୍ରକ୍ରିୟାରେ ଶରୀରର କର୍କଟ କୋଷଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ। ମାନବ ବିକାଶ ହରମୋନ ସ୍ତର 3ରୁ 5 ଗୁଣ ବୃଦ୍ଧି ପାଏ, ଯାହା ମାଂସପେଶୀ ମରାମତି ଏବଂ ଚର୍ବି ବର୍ଣ୍ଣିଂ କରିବାରେ ତ୍ୱରାନ୍ୱିତ କରେ। 36ରୁ 45 ଘଣ୍ଟା ଗଭୀର ଉପବାସର ପ୍ରଭାବରେ ଗ୍ଲୁକୋଜ ଉତ୍ପାଦନ ବର୍ତ୍ତମାନ ମୁଖ୍ୟତଃ ଗ୍ଲୁକୋନିଓଜେନେସିସ୍ ମାଧ୍ୟମରେ ଘଟେ। ଶରୀରର କ୍ୟାଲୋରି ଖର୍ଚ୍ଚକୁ ଅଧିକ ଦକ୍ଷତାର ସହିତ ନିୟନ୍ତ୍ରଣ କରେ, ଯାହାଦ୍ୱାରା ମେଟାବୋଲିଜିମ୍ ହାର ହ୍ରାସ ପାଇବା ପରିବର୍ତ୍ତେ 10ରୁ 15% ବୃଦ୍ଧି ପାଇପାରେ। 45 ଘଣ୍ଟା ଉପବାସ ରହିବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ଚର୍ବି ଜାଳିବା ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଏ। ଅଟୋଫେଜି ମାଧ୍ୟମରେ କୋଷୀୟ ସଫା, ପୁରୁଣା ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ଅପସାରିତ କରାଯାଏ। ପ୍ରଦାହ ହ୍ରାସ କରେ, ଯାହା ଗଣ୍ଠି ରୋଗ, ହୃଦରୋଗ ଏବଂ ଅନ୍ୟାନ୍ୟ କ୍ରନିକ ରୋଗର ଆଶଙ୍କା ହ୍ରାସ କରେ। ମସ୍ତିଷ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। କେଟୋନ୍ ବଡି ମସ୍ତିଷ୍କ ପାଇଁ ଏକ ଶକ୍ତି ଉତ୍ସ ଭାବରେ କାର୍ଯ୍ୟ କରେ। ପାଚନ ପ୍ରକ୍ରିୟା ଆରାମଦାୟକ ହୁଏ, ଯାହା ଅନ୍ତନଳୀର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରେ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରୁଥିବା ମହିଳା 45 ଘଣ୍ଟା ଉପବାସ ରଖିବା ଉଚିତ ନୁହଁ। ଟାଇପ୍ ଏ ମଧୁମେହ କିମ୍ବା କମ୍ ରକ୍ତ ଶର୍କରାରେ ପୀଡ଼ିତ ବ୍ୟକ୍ତି ମଧ୍ୟ 45 ଘଣ୍ଟା ଟାଇପ୍ ଏ ମଧୁମେହ କିମ୍ବା କମ୍ ରକ୍ତ ଶର୍କରାରେ ପୀଡ଼ିତ ରୋଗ ଏବଂ ଗୁରୁତର ହୃଦରୋଗ, ଯେଉଁମାନେ ବହୁତ ଦୁର୍ବଳ କିମ୍ବା ପୂର୍ବରୁ କମ୍ ଓଜନର, ସେମାନେ 45 ଘଣ୍ଟା ଉପବାସ ରଖିବା ଉଚିତ ନୁହଁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।